ରାଷ୍ଟ୍ରୀୟ ସ୍ୱୟଂ ସେବକ ଦ୍ୱାରା ଗୁରୁ ପୂଜନ ଉତ୍ସବ ପାଳନ। ସୋନପୁର, ଆଜି ରାଷ୍ଟ୍ରୀୟ ସ୍ୱୟଂ ସେବକଙ୍କ ଦ୍ୱାରା ଗୁରୁ ପୂର୍ଣ୍ଣିମା ଉତ୍ସବ ମହାସମାରୋହରେ ପାଳନ କରାଯାଇଛି। ଆଷାଢ଼ ପୂର୍ଣ୍ଣିମାରେ ଏହି ଗୁରୁ ପୂର୍ଣ୍ଣିମା ସାରା ଦେଶରେ ପାଳନ କରାଯାଏ। ରାଷ୍ଟ୍ରୀୟ ସ୍ୱୟଂ ସେବକ ଦ୍ୱାରା ପାଳନ କରାଯାଉଥିବା ଛଅଟି ଉତ୍ସବ ମଧ୍ୟରୁ ଏହା ଅନ୍ୟତମ। ରାଷ୍ଟ୍ରୀୟ ସ୍ୱୟଂ ସେବକମାନେ ନିଜର ତନ, ମନ, ଧନ ଅର୍ପଣ ପୂର୍ବକ ଭାରତ ମାତାର ସେବା ପାଇଁ ନିଜ ସମର୍ପଣ ଭାବେ ସହ ଏହି ଉତ୍ସବ ପାଳନ କରନ୍ତି। ସାମ୍ପ୍ରତିକ ବିଶ୍ୱ ମହାମାରୀ କରୋନା ଯୋଗୁଁ ସାମାଜିକ ଦୂରତା ରକ୍ଷା କରିବା ଉଦ୍ଦେଶ୍ୟରେ ସଂଘର ନିତ୍ୟ ଶାଖା ତଥା ସାମୂହିକ ଉତ୍ସବ ଓ ବୈଠକ କରିପାରୁନଥିଲେ ମଧ୍ୟ ସମାଜର ବିଭିନ୍ନ ସେବା କାମରେ ସ୍ୱୟଂ ସେବକମାନେ ନିରନ୍ତର ଲାଗି ରହିଛନ୍ତି। ତେଣୁ ସଂଘର ଏହି ଗୁରୁତ୍ୱପୂର୍ଣ୍ଣ ଉତ୍ସବକୁ ମଧ୍ୟ ସ୍ୱୟଂ ସେବକ ଦେଶର ସମସ୍ତ ସହର ଓ ଗ୍ରାମାଞ୍ଚଳରେ ନିଜ ନିଜ ପରିବାର ମଧ୍ୟରେ ପାଳନ କରୁଛନ୍ତି। ନିଜ ପରିବାରରେ ଭାରତୀୟ ସଂସ୍କୃତି, ଗୁରୁ ପରମ୍ପରା ଓ ସଂଘର ଗୁରୁ ପବିତ୍ର ଭଗବାନ ଧ୍ୱଜର ଐତିହ୍ୟ, ଆଦର୍ଶ ବିଷୟରେ ଜଣାଉଛନ୍ତି। ଏହି ଧ୍ୱଜ ରାଷ୍ଟ୍ର ବା ସମାଜ ଚିନ୍ତନ ଓ ଧ୍ୟେୟର ପ୍ରତୀକ ଅଟେ। ଏହା ରାଷ୍ଟ୍ରର ଯଶ, ଗୌରବ, ପରାକ୍ରମ, ତ୍ୟାଗ, ବଳିଦାନ ଇତ୍ୟାଦି ସ୍ମରଣ କରାଏ ତଥା ସମାଜରେ ସୁଦୀର୍ଘ ଇତିହାସର କାହାଣୀ କହିଥାଏ। ଏହାର ଦର୍ଶନ ମାତ୍ରେ ମନର ପବିତ୍ରତା ଆସେ ତଥା ଆମର ସଂଗଠିତ ଶକ୍ତିର ଅନୁଭବ କରାଇଥାଏ। ସୁବର୍ଣ୍ଣପୁର ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ନଗର କାର୍ଯ୍ୟବାହ ଶ୍ରୀଯୁକ୍ତ ଜୟଦ୍ରଥ ଜଗଦାଲ କହିଛନ୍ତି ଓ ତାଙ୍କ ନିଜ ଘରେ ପରିବାର ସହ ଗୁରୁ ପୂର୍ଣ୍ଣିମା ପାଳନ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଲୋକନାଥ ସୁରଜାଲ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।